କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ଓର ସୁଧହାର ବୃଦ୍ଧି। ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ସୁଧହାର ୮.୧୫ ପ୍ରତିଶତକୁ ବୃଦ୍ଧି ପାଇଁ ମଞ୍ଜୁର ଦେଇଛନ୍ତି କେନ୍ଦ୍ର ସରକାର। ସୁଧହାର ୦.୦୫% ବଢ଼ାଇବାକୁ ଗତ ମାର୍ଚ୍ଚରେ ସୁପାରିଶ କରିଥିଲା ଇପିଏଫ୍ଓ। କେନ୍ଦ୍ର ସରକାର ଇପିଏଫ୍ଓ ସୁଧହାର ବୃଦ୍ଧି କରିବା ଦ୍ୱାରା ଦେଶର ପ୍ରାୟ ୬ କୋଟି କର୍ମଚାରୀ ଉପକୃତ ହୋଇପାରିବେ। ଇପିଏଫ୍ଓ ଆକ୍ଟ ଆଧାରରେ କର୍ମଚାରୀଙ୍କୁ ବେସିକ୍ ଦରମା ସହିତ ୧୨% ଡିଏ ଆକାଉଣ୍ଟକୁ ଯାଇଥାଏ। କମ୍ପାନୀ ମଧ୍ୟ ଦରମାର ୧୨% ଡିଏ ଦେଇଥାଏ। ତେଣୁକରି କମ୍ପାନୀ କଣ୍ଟ୍ରିବ୍ୟୁସନରେ ୩.୬୭% ପିଏଫ୍ ଜମା ଖାତାକୁ ଯାଉଥିବା ବେଳେ ୮.୩୩% ପେନ୍ସନ୍ ସ୍କିମ୍ରେ ଜମା ହୋଇଥାଏ। ୨୦୨୧-୨୨ ଆର୍ଥିକ ବର୍ଷରେ ସୁଧହାର ୮.୧ ପ୍ରତିଶତକୁ କମାଇ ଦିଆଯାଇଥିଲା, ଯାହା ୧୯୭୭-୭୮ ଆର୍ଥିକ ବର୍ଷ ପରେ ସବୁଠୁ କମ୍ ସୁଧହାର ଥିଲା। ୨୦୨୦-୨୧ରେ ଇପିଏଫ୍ଓ ଏବଂ ସୁଧହାର ୮.୫% ରହିଥିଲା।